ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ #namita.piyushରେ। ଫ୍ରେଣ୍ଡସ୍, ମୁଁ ଆଜି ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନାଉଛି। ବହୁତ ହି ଟେଷ୍ଟି ଲାଗିଥିଲା, ଦେଖିବାକୁ ଯେତେ ସୁନ୍ଦର, ବହୁତ ଖାଇବାକୁ ବି ବହୁତ ଟେଷ୍ଟ। ଚାଲନ୍ତୁ, ମୁଁ କିପରି ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନେଇଛି ଦେଖିବା। ପ୍ରଥମେ ମୁଁ ଚିଙ୍ଗୁଡ଼ିକି ଭଲ ଭାବେ ଧୋଇ ଦେଇଛି। ତା ଦେହରେ ହଳଦୀ, ଲୁଣ ସ୍ୱାଦ ଅନୁସାରେ ଦେଖିକି ପକେଇକି ଗୋଳେଇକି ରଖିଦେଲି। ତାପରେ ଏବେ ମସଲା ପାଇଁ ପ୍ରିପେୟାର କରିଦେବା। ମୁଁ ଗ୍ରାଇଣ୍ଡର ଜାର୍ରେ ଗୋଟେ ପିଆଜ ଗୋଟେ କାଟି ରଖିଥିଲି, କିଛି ରସୁଣ, ଖଣ୍ଡେ ଅଦା, ଇଞ୍ଚେ ଦେଢ଼ ଇଞ୍ଚ ଖଣ୍ଡ ଅଦା, ତା ଦେହରେ ଗୋଟେ ଚାମଚ ଜିରା, ଦୁଇ ତିନିଟା ଶୁଖିଲା ଲଙ୍କା, ଆପଣ ରାଗ ଦେଖିକି ଯେତିକି ନେବେ, ଆପଣ ଯେତିକି ଖାଆନ୍ତି, 2 ଖଣ୍ଡ ଡାଲଚିନି, 2 ଖଣ୍ଡ ଗୁଜୁରାତି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ପରିବା କ'ଣ ନେଇଛି? କଖାରୁ, ଆଳୁ, 2ଟା ପୋଟଳ, ଅମୃତଭଣ୍ଡା କିଛି, ପୋଇ। ଫ୍ରେଣ୍ଡସ୍, ପୋଇ ଆମ ବାଡ଼ିରେ ହେଇଥିଲା। ଏବେ ବାଇଗଣକୁ ପାଣିରେ ପକାଇ ଦେଇଛି କଳା ନ ପଡ଼ିବା ପାଇଁ। ପୋଇ ପତ୍ରକୁ ଭଲ ଭାବେ ଗୋଟା ଧୋଇ ଦେଇ ପରେ କାଟିଲି, ନହେଲେ ଲାଳ ହେଇଯିବ। ତାପରେ ଆମେ ଗୋଟେ ପିଆଜ କାଟି ଦେଇଛି, ତାପରେ ବିଲାତି ଗୋଟେ। ଚାଲନ୍ତୁ, ଏବେ କଡ଼େଇ ବସେଇ ପ୍ରିପେୟାର କରିବା। ପ୍ରଥମେ କଡ଼େଇ ବସେଇଦେଲି ଗ୍ୟାସ୍ ଉପରେ, ତାତିଗଲା, ଗୋଟେ ହାଫ୍ ଚାମଚ ଫୁଟଣ ପକାଇଦେଲି। ଫୁଟିଗଲା ପରେ ଆମେ ପିଆଜ କାଟିକି ଯେଉଁ ରଖିଥିଲି ପିଆଜ, ତାକୁ ପକାଇଦେବା। ପିଆଜ ତା ଟିକିଏ ଏପଟ ସେପଟ କରିଦେଇ ତାପରେ ଆମେ ଗୋଟେ ତେଜପତ୍ର ପକାଇଦେବା। ତେଜପତ୍ର ପକାଇ ଭଲସେ ଟିକେ ଫ୍ରାଏ କରିଦେବା, ପିଆଜ ଟିକେ ଭାଜି ହେଲା ଯାଏ। ଏବେ ଆମେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଏ କାଶ୍ମୀରୀ ଲାଲ ମିର୍ଚ, ଏତେ ରାଗ ଲାଗିବନି। ଆଉ ଏମିତି ବି ଆଉ ଗୋଟେ ବିଲାତି କାଟିକି ରଖିଥିଲି, ତାକୁ ପକାଇଦେଲି। ଏମିତି ବି ରାଗ, ଆଇଁଷରେ ଟିକେ ରାଗ ନହେଲେ ଭଲ ଲାଗିବନି, ମାଛ ମାଂସରେ ଟିକେ ରାଗ ଭଲ ଲାଗେ। ତାପରେ ମସଲା ରଖିଥିଲି ବାଟିକି, ଏବେ ପକାଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ସେଇ ମସଲା ଜାରରେ ଟିକେ ପାଣି ପକାଇକି ଭଲସେ ମସଲାରେ ଦେଇଦେଲି। ତାକୁ ଭଲ ଭାବରେ ଫ୍ରାଏ କରିଦେବା। ମସଲାକୁ ବେଶୀ କଷିବା ଦରକାର ନାହିଁ। ଗୋଟେ ଲୁଣ ଚାମଚ, ସ୍ୱାଦ ଅନୁସାରେ ଆମର ଲୁଣ ପକାଇବା। ମସଲା ଆମର ଭାଜି ହେଇଗଲାଣି। ସେ ପରିବା ସାଙ୍ଗରେ ବି ମସଲାଟା ସିଝିବ, ଏତେ ଭାଜିବା ଦରକାର ନାହିଁ। ଏବେ ପରିବା ପକାଇଦେବା। ଆମେ ଯାହା ରଖିଥିଲେ ପରିବା ପକାଇଦେବା। ବାଇଗଣ ଆଉ ପୋଇ ପତ୍ରକୁ ପଛରେ ପକାଇବା। ଏବେ ଏଇସବୁ ପରିବା ପକାଇଦେବା। ପରିବା ପକାଇକି ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ଏପଟ ସେପଟ କରିଦେବା। ତାପରେ ଏବେ ଆମେ ସିଝିବା ପାଇଁ ତାକୁ 10 ମିନିଟ୍ ଘୋଡ଼େଇ ଦେବା। ପରେ ଘୋଡ଼ା କାଢ଼ିକି ଦେଖିବା, ପ୍ରାୟ କିଛି ପରିବା ସିଝିଗଲାଣି। ଏବେ ଆମେ ବାଇଗଣ ପକାଇ ଦେଉଛେ। ବାଇଗଣ ପକାଇକି ଭଲ ଭାବରେ ଟିକେ ଘାଣ୍ଟି ଦେବା। ଭଲ ମିକ୍ସ କରିଦେବା। ତାପରେ କିଛି ସମୟ ବାଇଗଣ ସିଝିଗଲା ପରେ ଏପଟେ ଆମେ ଗୋଟେ କଡ଼େଇ ବସେଇ ଟିକେ ତେଲ ପକାଇଦେଲି। ତେଲ ତାତିଗଲା ପରେ ଚିଙ୍ଗୁଡ଼ି ଯେଉଁ ରଖିଥିଲେ ଲୁଣ ହଳଦୀ ପକାଇକି, ତାକୁ ଏବେ ଭାଜିଦେବା। ଚିଙ୍ଗୁଡ଼ି ଆମର ଭାଜି ଭାଜି ହେଉଛି, ଏପଟେ ଆମେ ବାଇଗଣ ପକାଇ ଦେଇଥିଲେ। ତାପରେ ବର୍ତ୍ତମାନ ଏବେ ପୋଇ ପତ୍ର ଯେଉଁ ରଖିଥିଲେ ପକାଇଦେବା। ପୋଇ ପତ୍ର ଅଧିକ ଦିଶୁଛି, କିନ୍ତୁ ସିଏ ସିଝିଗଲା ପରେ ପୁରା କମ୍ ଦିଶିବ। ପତ୍ରଟା ଦିଶୁଛି ଅଧିକ, ସିଝିଗଲେ ବହୁତ କମ୍ ଦିଶିବ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆମର ଏଇ ପୋଇ ପତ୍ର ଆମ ବାଡ଼ିରେ ଗଛ ଲାଗିଥିଲା, ସେଇ ଗଛରୁ ଆଣିକି କରିଛି। ତାକୁ କିଛି ସମୟ 5 ମିନିଟ୍ ଖଣ୍ଡ ଘୋଡ଼େଇ ଦେବା, ଟିକେ ସିଝିଯିବ ପତ୍ରଟା ଭଲସେ। ତାପରେ ଘୋଡ଼ା କାଢ଼ି ଦେଖିବା, ଟିକେ ସିଝିଗଲାଣି। ଏବେ ଆମେ ଚିଙ୍ଗୁଡ଼ି ଆମର ଏପଟେ ଭାଜି ହେଉଛି, ଭାଜି ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ି ପକାଇଦେବା। ସେ ଚିଙ୍ଗୁଡ଼ି ଯେଉଁ ପ୍ଲେଟ୍ରେ ଥିଲା, ତା ଦେହରେ ମୁଁ ଜଷ୍ଟ ଟିକେ ପାଣି ଦେଇକି ତା ଦେହରେ ଓଜାଡ଼ି ଦେଉଛି। ଅଳ୍ପ 2-3 ଚାମଚ ଖଣ୍ଡ ହେବ, ତା ଦେହରେ ପକାଇ ଦେଉଛି। ପକାଇକି ତାପରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ତା ଦେହରେ ମୁଁ ଗୋଟେ ହାଫ୍ ଚାମଚ ହେବ ଗରମ ମସଲା ପକାଇଲି। ଆମର ଏମିତି ଡାଲଚିନି ଗୁଜୁରାତି ଟିକେ ବାଟିଥିଲେ, ଆଉ କିଛି ଏତେ ମସଲା ଦରକାର ନାହିଁ ଗରମ ମସଲା। ଏବେ ଟିକେ କିଛି ସମୟ ପାଇଁ ଢାଙ୍କିଦେବା। ସେ ଚିଙ୍ଗୁଡ଼ିଟା ତା ଭିତରେ ଭଲସେ ସିଝିଯିବ ମସଲା ପରିବା ସହ। ଦେଖନ୍ତୁ, ଆମର ଘାଣ୍ଟ ଏବେ ରେଡ଼ି ହେଇଗଲାଣି। କେତେ ସୁନ୍ଦର ଲାଗୁଛି ଦେଖିବାକୁ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ଏପରି ବନେଇକି ଦେଖନ୍ତୁ। ଚିଙ୍ଗୁଡ଼ି ଘାଣ୍ଟ ଆମର ରେଡ଼ି। ଫ୍ରେଣ୍ଡସ୍, ମୁଁ ଯେପରି ଚିଙ୍ଗୁଡ଼ି ଘାଣ୍ଟ ବନେଇଛି, ଆପଣମାନେ ଥରେ ଘରେ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗିବ।
ରହିଲି, ବାଏ।